ଡରାଇଲେଣି, ମେ ମାସ ବଙ୍ଗୋପସାଗରରେ ସୃଷ୍ଟି ହେବ ବଡ଼ ସିଷ୍ଟମ। ମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ ଅଛୁ। 4ରୁ 5 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଦର। ମାସ ମୁଦ୍ରାସ୍ଫୀତି କ୍ଷେତ୍ରରେ ଜନସାଧାରଣଙ୍କୁ ଚକିତ କରିପାରେ। ପାକିସ୍ତାନରେ ତୈଳ ସଙ୍କଟ, ପେଟ୍ରୋଲ ଦର 400 ଟଙ୍କା ଛୁଇଁଲା। ଭାରତକୁ ପ୍ରଶଂସା କଲେ ପାକ୍ ମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ, ଆଇନର ଆଳ ଦେଖାଇ ବ୍ୟାଙ୍କ କର୍ମଚାରୀ ଅତ୍ୟାଚାର କରୁଛନ୍ତି। ଭାରତରେ ରନ୍ଧନ ଗ୍ୟାସ୍ ସଙ୍କଟ ଦୂର କରିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। ଆମେରିକାର ନୌସେନା ନାକାବନ୍ଦୀ ମଧ୍ୟରେ ବିପଦପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଗତି କରୁଛି ଭାରତୀୟ ସୁପର ଟ୍ୟାଙ୍କର ସର୍ବଶକ୍ତି। ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କାକୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ 15ଟି ବୁଥରେ ପୁନର୍ମତଦାନ ଆଜି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଜାଲିଆତିର ଅନେକ ଅଭିଯୋଗ ପାଇବା ପରେ ଭାରତୀୟ ନିର୍ବାଚନ କମିଶନ ଶୁକ୍ରବାର ପଶ୍ଚିମବଙ୍ଗର ଦୁଇଟି ନିର୍ବାଚନ ମଣ୍ଡଳୀରେ 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ କ୍ୟାପିଟାଲ ବନାମ ରାଜସ୍ଥାନ ରୟାଲ, ଲଗାତାର ତିନି ଥର ହାରିବା ପରେ ଜିତିଲା ଦିଲ୍ଲୀ। ଛତିଶଗଡ଼ ଆଇଇଡି ବିସ୍ଫୋରଣରେ ତିନି ଯବାନ ଗୁରୁତର। କାଙ୍କେରରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ଭୋଟ କାଉଣ୍ଟିଂରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ନିଯୁକ୍ତି ପ୍ରସଙ୍ଗ ତୃଣମୂଳ କଂଗ୍ରେସର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ।